ଆଉ ଏକ ଖବର ଉପରେ ନଜର ପକାଇବା। ଭଦ୍ରକ ବାସୁଦେବପୁରରେ ଗୋଷ୍ଠୀ ସଂଘର୍ଷ। ଆନ୍ଦୋଳ ପଞ୍ଚାୟତରେ କାଶୀପୁର ଗାଁରେ ଏକ ରାସ୍ତା ତିଆରିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା କଥା ସାମ୍ନାକୁ ଆସୁଛି, ଯାହାକୁ ନେଇ ଏକ ସଂଘର୍ଷ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣ୍ଟା ଭୁଜାଲି ଚୋଟରେ ଦୁଇ ଜଣ ଗୁରୁତର ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ରହୁଛି, ଉଭୟ ପକ୍ଷରୁ ଚିକିତ୍ସା ପାଇଁ 6 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କାଶୀପୁର ଗାଁର ଏହି ଘଟଣା ଘଟିଥିବା କଥା କୁହାଯାଉଛି। କାଶୀପୁର ଗାଁର ଶଙ୍କର୍ଷଣ ରାଉଳ ନିଜ ଘରକୁ ଯିବା ଆସିବା ଲାଗି ଗତକାଲି ରାତିରେ ଏକ ରାସ୍ତା ତିଆରି କରିଥିଲେ। ଏହି ରାସ୍ତା ଦିବ୍ୟସିଂହ ମିଶ୍ରଙ୍କ ଜମି ଉପରେ ରହିଥିବାରୁ ସକାଳେ ସେ ଶଙ୍କର୍ଷଣଙ୍କୁ ପଚାରିବାରୁ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ସୀମିତ ହୋଇଥିଲା ଏବଂ ସଂଘର୍ଷ ଅଧିକ ଜଟିଳ ମଧ୍ୟ ହୋଇଥିବା କୁହାଯାଇପାରେ, ଯାହାକୁ ନେଇ ଏକ ଅଧିକ ଦିନକୁ ଦିନ ଏହି ସଂଘର୍ଷ ଫଳରେ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ରଞ୍ଜନ ବେହେରା ଦେହରେ ଭୁଜାଲି ମାଡ଼ ହୋଇଥିଲା, ସେଥିରୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଭଦ୍ରକ ପଠାଯାଇଥିଲା। ଶଙ୍କର୍ଷଣ ରାଉଳ ପତ୍ନୀ ତନୁଶ୍ରୀ ମଧ୍ୟ ଗୁରୁତର ଆହତ ଅବସ୍ଥାରେ ବାସୁଦେବ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହା ସହିତ ଅନ୍ୟ 4 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ନିଆଯାଇଛି। କାଶୀପୁର ଗାଁରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ନାୟକାଣିଡିହି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସିଧାସଳଖ ଯୋଡ଼େଇଛନ୍ତି ତପନ ସ୍ୱାଇଁ। ତପନ, ବର୍ତ୍ତମାନ ଏ ଘଟଣାକୁ ନେଇ କ'ଣ ଅପଡେଟ୍ ଆସୁଛି? ବର୍ତ୍ତମାନ ଯଦିଓ ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ ବା ତଦନ୍ତ ଆରମ୍ଭ କରିଛି, ବାସ୍ତବିକ ଘଟଣା କ'ଣ ରହିଥିଲା, ଏଥିରେ ଅପଡେଟ୍ ବର୍ତ୍ତମାନ କ'ଣ ରହିଛି?
ଅମିୟ, ଦେଖନ୍ତୁ, ଯୋଉ ବାସୁଦେବପୁର ବ୍ଲକର ଯୋଉ ଆନ୍ଦୋଳା ପଞ୍ଚାୟତରେ କାଶୀପୁର ଗ୍ରାମରେ ଯୋଉ ଜମିବାଡି ବିବାଦକୁ ନେଇକି ଯୋଉ ଗୋଷ୍ଠୀ ସଂଘର୍ଷ ହେଇଛି, ଗତକାଲି ରାତିରେ ଏକ ରାସ୍ତା ନିର୍ମାଣକୁ କେନ୍ଦ୍ର କରିକି ଏଇ ଯୋଉ ସଂଘର୍ଷ ଆଜି ସକାଳୁ ଆରମ୍ଭ ହେଇଛି। ଏବଂ ଆମେ ଯଦି କହିବା, ଦିବ୍ୟସିଂହ ମିଶ୍ର ଏବଂ ଶଙ୍କର୍ଷଣ ମିଶ୍ର ଦୁଇ ପକ୍ଷଙ୍କ ମଧ୍ୟରେ ଇଏ ହେଇଛି। ଆଜି ସକାଳେ ଯେତେବେଳେ ଜାଣିଲେ, ଦିବ୍ୟସିଂହ ମିଶ୍ର ଜାଣିଲେ ଯେ ଗୋଟେ ରାସ୍ତା ତିଆରି କରାହେଇଛି ରାତିରେ, ଆଜି ସକାଳୁ ଦେଖିଲା ପରେ ସେ ଶଙ୍କର୍ଷଣ ରାଉଳଙ୍କ ଯୋଉ ଘରକୁ ଯାଇଥିଲେ ଏବଂ ସେଠୁ ପଚାରିଥିଲେ ଯେ ହଉଛି ଆମ ରାସ୍ତା ଜାଗା ଉପରେ କେମିତି ରାସ୍ତା ନେଲ ଏବଂ ରାତି ଅଧରେ କାହିଁକି କଲ? ଏହି ଘଟଣାକୁ ନେଇକି ଉଭୟ ପକ୍ଷ ପାଟିମୁଣ୍ଡ ହେଇଥିଲା ଏବଂ ତାହା ଏକ ଗୋଷ୍ଠୀ ସଂଘର୍ଷରେ ରୂପ ନେଇଥିଲା, ଯାହାକୁ ନେଇକି ଉଭୟ ପକ୍ଷର ଆହତ ହେଇଛନ୍ତି ଏବଂ 6 ଜଣ ଆହତ ହେଇଛନ୍ତି ଏବଂ 2 ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମୀର ଜେନା ବୋଲି ଜୈନିକ ଲୋକ ଗୋଡ ଜଙ୍ଘରେ ତେଣ୍ଟା ମାଡ଼ ହେଇଛି ଏବଂ ସେ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲ ଆଇସିୟୁ ମଧ୍ୟରେ ଚିକିତ୍ସିତ ହେଉଛନ୍ତି। ଆମେ ଯଦି କହିବା, ଏଇ ଘଟଣାକୁ ନେଇକି ପ୍ରଥମେ ଏଇ ଆହତମାନଙ୍କୁ ବାସୁଦେବପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ପରେ ତାଙ୍କୁ ଭଦ୍ରକ ଅଣାଯାଇଥିଲା। ଏହି ଘଟଣାରେ ନାୟକାଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି।
ତପନ, ବଡ଼ କଥା ରହୁଛି, କେବଳ ସେ ରାସ୍ତାକୁ କେନ୍ଦ୍ର କରି ଘଟଣା ଘଟିଛି ନା ଅନ୍ୟ କୌଣସି କାରଣ ରହୁଛି?
ଆମେ ଦେଖନ୍ତୁ, ଏଇ ଯୋଉ ଜମି ବାଡି ବିବାଦ ଏଟା ଏବେକାର ନୁହେଁ, ଏଟା ଦୀର୍ଘ ଦିନର ବିବାଦ। ଯେ ଶଙ୍କର୍ଷଣଙ୍କ ସ୍ତ୍ରୀ ଯୋଉ ତନୁଜା, ସିଏ ତାଙ୍କ କହିବା କଥା ଯେ ଆମ ଘରକୁ ରାସ୍ତା ନଥିଲା ଏବଂ ଦୀର୍ଘ ଦିନ ଧରି ଗ୍ରାମବାସୀ ମାନେ ଆମକୁ ଏଥିରେ ନିବୃତ୍ତ କରୁଥିଲେ, ଯାହାକୁ ନେଇକି ଆମେ ବାଧ୍ୟ ହେଇକି ରାତିରେ ଏହାକୁ ରାସ୍ତା ନିର୍ମାଣ କଲୁ। ଏଇ ଘଟଣାକୁ ନେଇକି ସେମାନେ ଉତ୍କ୍ଷିପ୍ତ ହେଇକି ଆମକୁ ଆକ୍ରମଣ କରିଥିଲେ ଏବଂ ତାର ପରିଣାମ ଏହା ହେଇଛି।
ନିଶ୍ଚିତ ଭାବରେ ଯାହା ଜଣାପଡୁଛି, ପୂର୍ବରୁ ଜମିବାଡ଼ି ବିବାଦ ଲାଗି ରହିଥିଲା ଏବଂ ରାସ୍ତା ନିର୍ମାଣ କରି ଏହି ଘଟଣା ଘଟିଥାଇପାରେ। ପୋଲିସ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ମୋମେଣ୍ଟରେ ଜଣାପଡ଼ିବ ଯେ ବାସ୍ତବିକ କାରଣ କ'ଣ ରହିଥିଲା। ତପନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।